ଅସୁବିଧା ହେଉଥିଲା, କିନ୍ତୁ ଆଜି ବହୁ ବର୍ଷ ପର୍ଯ୍ୟନ୍ତ ଆଉ ସେ ଅସୁବିଧା କେହି ଅନୁଭବ କରିବେ ନାହିଁ। ବରଂ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଶୃଙ୍ଖଳାରେ ଯାଇ ମାଙ୍କର ଦର୍ଶନ କରିବେ, ମାଙ୍କର ସବୁ ପର୍ବପର୍ବାଣୀ ଭଲ ଭାବରେ ପାଳିତ ହେବ ଏବଂ ଇଏ ବିଶ୍ୱର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଗଣିତ ହେବ। ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟକୁ ନେଇ ଯେଉଁ ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯେଉଁ ନବୀନତା, ଏଇ ଯେଉଁ ଦିବ୍ୟତା ଏ ପ୍ରକଳ୍ପରେ ବର୍ତ୍ତମାନ ସଂଯୁକ୍ତ ହେଇଛି। ଯେଉଁ ପୁଷ୍କରିଣୀ ଆପଣ ଲକ୍ଷ୍ୟ କରୁଥିଲେ, ଦେଖେଇ ଦେଉଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ ଯେ ଏ ପୁଷ୍କରିଣୀ ଯାହାର ଜଳକୁ ପରିଷ୍କୃତ କରାଯାଇଛି, ଶୋଧିତ କରାଯାଇଛି ଏବଂ ଏହାକୁ ସବୁଦିନ ପାଇଁ ଦେବୀ ପୂଜା ପାଇଁ ଉପାଦେୟ କରିବା ଏବଂ ସମସ୍ତଙ୍କର ଏହା ଏକ ଭବ୍ୟ, ନବ୍ୟ ଏବଂ ଗୋଟେ ଉପଭୋଗ୍ୟ ପୁଷ୍କରିଣୀ ହେବ, ଏକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ କରିଥିଲେ ତାହା ଫଳପ୍ରସୂ ହୋଇଥିବାରୁ ସେ ଆଖିରୁ ଲୋତକ ବର୍ଷା କରି ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି ଯେ ମା, ଆପଣଙ୍କର କରୁଣା ସତେ ଯେମିତି ଏ ପୁଷ୍କରିଣୀରେ ଧାରା ଭଳି, ପୁଷ୍କରିଣୀରେ ଜଳ ଭଳି ପ୍ରତୀୟମାନ ହେଉଛି, ଇଏ ଆପଣଙ୍କ କରୁଣାର ଜଳ ଛଡ଼ା ଆଉ କିଛି ନୁହଁ ବୋଲି ଆଖିରୁ ଦି ଟୋପା ଲୁହ ମଧ୍ୟ ତାଙ୍କର ଝରି ଯାଉଛି। ଏଇ ହେଉଛି ଆନନ୍ଦର ଅଶ୍ରୁ, ଆନନ୍ଦାଶ୍ରୁ, ଯାହା ହୃଦୟ।